କଟକ ଏସ୍ସିବି ମେଡିକାଲରେ ବନ୍ଦ ହେଲା ମହାପ୍ରୟାଣ ସେବା। ମହାପ୍ରୟାଣ ଗାଡ଼ି ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଏହି ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଗରିବ ରୋଗୀ। ଏସ୍ସିବି ମେଡିକାଲରେ ସରକାରଙ୍କ ପକ୍ଷରୁ ଦୁଇଟି ମହାପ୍ରୟାଣ ଗାଡ଼ି ଯୋଗାଇ ଦିଆଯାଇଥିବା ବେଳେ 3 ଜଣ ଡ୍ରାଇଭରଙ୍କୁ ଚୁକ୍ତି ଭିତ୍ତିରେ ରଖାଯାଇଥିଲା। ହେଲେ ଦୀର୍ଘ 3 ମାସ ହେବ ସେମାନେ ଦରମା ନ ପାଇବାରୁ ଆନ୍ଦୋଳନକୁ ଓହ୍ଲାଇବା ସହ ମହାପ୍ରୟାଣ ଗାଡ଼ି ଚଳାଚଳ ବନ୍ଦ କରିଦେଇଛନ୍ତି। ତେବେ ଡ୍ରାଇଭରମାନେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ କଟକ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ହେଲେ ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ମହାପ୍ରୟାଣ ଗାଡ଼ି ବନ୍ଦ କରିଦେଇଛନ୍ତି।
3 ମାସ ହେଲା ଦରମା ପାଇନୁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ସେ ଶୁଣୁନାହାନ୍ତି। ମେଡ଼ିକାଲ ବାଲାଙ୍କୁ କହିଲେ ସେ କହୁଛନ୍ତି ତାଙ୍କ ସଂସ୍ଥା ସେମାନେ ଦେବେ। ସେଠିକି ସେମାନେ ଫୋନ୍ କରୁଛନ୍ତି, କହୁଛନ୍ତି ଆମେ କରିଦେବୁ। ଏମିତି କରି କରି ବାରମ୍ବାର ପ୍ରତି ମାସରେ ଆମେ ସେଠିକି ଯିବାକୁ ପଡ଼ୁଛି। ପାର୍କିଂ ସାର୍ଟିଫିକେଟ୍ ସାଇନ୍ କରେଇବୁ, ସେଠି ଯାଇ ଦରଖାସ୍ତ କରିବୁ। ଏମିତି ହେଲା ପରେ ଦରମା ସଠିକ୍ ମିଳୁନି। ମୁଖ୍ୟ କଥା ଆଉ ଦୂର ରାସ୍ତା ଗସ୍ତ କରୁଛୁ, ଆମକୁ ପାଇଁ କିଛି TA DA କିଛି ନାହିଁ। କାହିଁ କାହିଁ ବାଟ, ଦୂର ବାଟ, ବଲାଙ୍ଗୀର, କୋରାପୁଟ, ସମ୍ବଲପୁର ଏମିତି ଯାଉଛି।
ଆମେ ତ ଏଠି 3 ବର୍ଷ ହେଲା ଚାକିରି କଲୁଣୁ। 3 ମାସ ଭିତରେ ମାସ ଶେଷ ହେଲା ପରେ ଆମେ ସୁପରିଟେଣ୍ଡେଣ୍ଟ ଅଫିସ୍ ଯିବୁ, ଦରମା ହେବ, ନହେଲେ ଆମେ ନଗଲା ପରେ ଦରମା ହେବ ନାହିଁ। ଆଉ ଏଠି 3 ମାସ ହେଲା ଦରମା ପାଇନୁ। ଆଜି ଦେବେ କାଲି ଦେବେ କହିକି ଆଜି ଯାଇଥିଲୁ ଅଫିସ୍, କିନ୍ତୁ ସେମାନେ କହିଲେ ଯେ ଆଉ 5 ଦିନ ଅପେକ୍ଷା। ଆମେ କହିଲେ ଆମେ 5 ଦିନ ଅପେକ୍ଷା କରିପାରିବୁନୁ, ଆଉ ଆପଣ ଆମେ ଆଜିଠୁ ଗାଡ଼ି ବନ୍ଦ କଲୁ।